ମନ୍ଦିରର ପ୍ରବେଶ ଦ୍ୱାରରେ ଏସବୁ ମାତାଙ୍କର ଦଶ ମହାଦେବୀ, ଯେମିତିକି ଭୁବନେଶ୍ୱରୀ, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, କାଳିକା, ଉଗ୍ରତାରା, ଛିନ୍ନମସ୍ତା, ଭୈରବୀ, ଷୋଡ଼ଶୀ। ନଦୀ ଶୁଖିଗଲାଣି ପୁରା। ଆମେ ଟିକେ ସକାଳୁ ଆସିଛୁ, ଏତେ ଗହଳି ନାହିଁ, ଫାଙ୍କା ଫାଙ୍କା ଲାଗୁଛି। ଏଇଠି ସୋମନାଥ ଦେବ ଅଛନ୍ତି, ଶିବ ମନ୍ଦିର। ଏଇଠି ବସିଛନ୍ତି ପରଶୁରାମ। ଏହା ପୀଠକୁ ପରଶୁରାମ ପୀଠ କୁହାଯାଏ, କାହିଁକିନା ପରଶୁରାମ ଏ ପୀଠ ତିଆରି କରିଥିଲେ। ବୋଉ ଆମର ଦେଖୁଛି, ଏଠି ମନ୍ଦିର ଦର୍ଶନ କରୁଛି। ମୋ ପିଲା ବୋଉ ଏଇଠି ବସିକି ଖାଉଛି। ମୋ ବୋଉ ଆଉ ଆମ ପିଲା ବୋଉ, ମାନେ ମୋ ବଡ଼ ବୋଉ ମିଶିକି ବାଟରେ ଭୁଲ ହେଇଗଲୁ। ତୁ କଣ ଏଠି? ମୁଁ ଟିକେ ଗାଧେଇବି। ମୁଁ ଗାଧେଇନି, ମୁଁ ଗାଧେଇନି। ମୁଁ ଏଠି ଗାଧେଇବି, ତାପରେ ଦର୍ଶନ କରିବି ନଦୀରେ। ଧରୁନୁ।
ବାଙ୍ଗ ପିଲା ଗାଧଉଛନ୍ତି, ବୁଡୁଛନ୍ତି।
ସରିଲା, ଦେଖି ସାରିଲୁଣୁ? ଉପରକୁ ଯିବା ଆଉ ତାହେଲେ ଲାଭ କଣ ଅଛି ଆଜି? ମୋର ଏବେ ଗାଧୁଆ ସରିଲା, ଆମେ ଏବେ ଠାକୁର ଦର୍ଶନ କରିବା ଯିବା।
ଏଠି ଥରେ ଆସିକି ଆଉ ଏଠି ବୁଡ଼ ନ ପକେଇଲେ ମନ ଶାନ୍ତି ନୁହଁ। ଏବେ ଭଟ୍ଟାରିକାଙ୍କୁ ଦର୍ଶନ କରିବା ଆମେ। ମୁଁ, ମୋ ବୋଉ, ମୋ ପିଲା ବୋଉ, ଆମ ଗୋବିନ୍ଦ ସମସ୍ତେ ଆସିଛୁ। ଆମେ ଏବେ ଦର୍ଶନ କରିନେବା ଭଟ୍ଟାରିକାଙ୍କୁ। ଏଠି କିଛି ଲୋକ ମାନେ ପାଣି ଦେଉଛନ୍ତି ସୂର୍ଯ୍ୟଙ୍କୁ। ଏବେ ଯାଇକି ଠାକୁରଙ୍କୁ ଦର୍ଶନ। ଏଇଠି ଗୋଟେ ବସିବା ପାଇଁ ବଢ଼ିଆ ଜାଗାଟେ ହେଇଛି। ଭିତରକୁ ଯିବା। ଏ କେବେର ମନ୍ଦିର ଆଉ କେମିତି ଏଠି ସ୍ଥାପନା ହେଲେ ମା?
ଏ ମନ୍ଦିର ହେଉଛି ତ୍ରେତୟା ଯୁଗର ମନ୍ଦିର। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ଯାଇଥିଲେ ସହସ୍ରାର୍ଜୁନ ସାଙ୍ଗେ ଯୁଦ୍ଧ କରିବା ପାଇଁ। ପରଶୁରାମ କିନ୍ତୁ ହାରି ଯାଇଥିଲେ। ତାଙ୍କର ମନରେ କ୍ରୋଧ ଜାତ ହୋଇଥିଲା। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ଚାରିଆଡ଼େ ଭ୍ରମଣ କରିଛନ୍ତି। ସେ କିନ୍ତୁ ପରଶୁ ତାଙ୍କ ହାତରୁ ଖସି ନଥିଲା। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ସେ ପରଶୁ ଖସିଗଲା ତାଙ୍କ ହାତରୁ। ସେ ଜାଣିପାରିଲେ କିଛି ଗୋଟେ ଶକ୍ତି ଏଠି ଅଛି। ସେଠୁ ସେ ପରଶୁରାମ ତପସ୍ୟାରତ ରହିଲେ। ତାଙ୍କ ତପସ୍ୟାର ମା ଖୁସି ହୋଇ ତାଙ୍କୁ ନବଧା ରୂପେ ଦର୍ଶନ ଦେଇଥିଲେ। ଏ ହେଉଛନ୍ତି ନବଦୁର୍ଗା। ଉଗ୍ରାୟନ ଉଗ୍ରପ୍ରଭାୟନ ଚଣ୍ଡାୟନ ପ୍ରଚଣ୍ଡାୟନ ସକଟାୟନ ବିକଟାୟନ ଦୁର୍ଗାୟନ ମହାଲକ୍ଷ୍ମୀ ମଧ୍ୟ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକାୟନ। ମା ଖୁସି ହୋଇ ତାଙ୍କୁ ଶର ଧନୁ ପ୍ରଦାନ କରିଥିଲେ। ମା ଆହ୍ୱାନ ହୋଇଗଲା ପରେ ସେ ମାଆଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେ ଶର ମୁନରେ ସେଇଠି ପ୍ରତିମୂର୍ତ୍ତି ଅଙ୍କନ କରି ଆଗ ମାଆଙ୍କୁ ଏଠି ପୂଜା ଅର୍ଚ୍ଚନା କରି ସହସ୍ରାର୍ଜୁନକୁ ଆଗ ବଧ କରିଥିଲେ। ତାପରେ ପୃଥିବୀ ଯେତେ ଅସୁର ହିଂସ ଥିଲେ ସମସ୍ତଙ୍କୁ ନିହତ କଲେ। ସେଦିନଠାରୁ ପୂଜା ପାଉଥିଲେ। ତାପରେ ଡାହାଳିଆ ରାଜା ରାଣୀ ଆସି ଛୋଟିଆ ମନ୍ଦିର ଗୋଟେ କଲେ। କର୍ମ ଅନୁସାରେ ଆମର ବଡ଼ମ୍ବା ରାଜା ଆସିଲେ। ସେମାନେ କ'ଣ ମନ୍ଦିର ବେଢ଼ା ଏସବୁ କରି ମାଆଙ୍କ ପାଇଁ ଭୋଗ ଲାଗି ସବୁ ଖଞ୍ଜା କଲେ।
ଏଠି ପର୍ବପର୍ବାଣୀ କ'ଣ କେମିତି ସବୁ ପାଳନ ହୁଏ?
ଆମର ଏଠି ମୁଖ୍ୟ ପର୍ବ ହେଉଛି ଦ୍ୱିତୀୟ ଓଷା ଠାରୁ ଦଶହରା ଯାଏ। ମହାଷ୍ଟମୀ ହେଉଛି ମୁଖ୍ୟ ପର୍ବ।
ଏଠି ଯାତ୍ରା ହୁଏ?
ହଁ, ମହାଷ୍ଟମୀ ଦିନ ବିରାଟ ସବୁ ଝାମୁ ନୁହେଁ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଏ 4 ଦିନ ଯାତ୍ରା।
ଝାମୁ କେବଳ ନବରାତ୍ରିରେ ଯାହା ପୂଜା,
ନବରାତ୍ରି ନାହିଁ, ଯେଉଁ ବାସନ୍ତିକ ଦୁର୍ଗା ପୂଜା ହେବ ସେଠି ବି 9 ଦିନ ହୁଏ।
ବାସନ୍ତିକ ଦୁର୍ଗା ପୂଜା ହେଉଛି ଏଠି।
ଆଉ ପ୍ରତି ସଂକ୍ରାନ୍ତିରେ ଗହଳି ହୁଏ। ଆଉ ଜାନୁଆରୀ ନୂଆ ବର୍ଷ ଯେଉଁ ଏ ସମୟରେ ଗହଳି।
ମାନେ କେବଳ ଦଶହରା ସମୟରେ ଏଠି ଗହଳି ଲାଗେ ଅଧିକ।
ଯାତ୍ରା ନାଇଁ, ଗହଳି ତ ସବୁବେଳେ ହୁଏ। ଏ ଖରାଦିନ ଯୋଗୁଁ ଗହଳି ଟିକେ କମ୍ ଅଛି, ଗହଳି ସବୁ ବହୁତ ବାହାରୁ ଯାତ୍ରୀମାନେ ଆସନ୍ତି।
ଠିକ୍ ଅଛି। ଷୋଳ ଗମ୍ହରାକୁ ରାସ୍ତା ଉପରେ ଅଛନ୍ତି ଷୋଳ ଗମ୍ହରା, ଆଉ ବହୁତ ସୁନ୍ଦର ଲାଗେ ସେ ଉପରକୁ ଯିବା ପାଇଁ।
ହେଇଆଡ଼େ କୁଆଡ଼େ କେତେ ବାଟ ନା
ହୁଁ
ମୋର ଭଲ ମୁଁ ହେଇଆଡ଼େ ଯାଇଛି, ଏଟା ଯାଇପାରିବେନି ହେଲା। ହେଇଆଡ଼େ ଷୋଳ ହେଲା ନା।
ହୁଁ ଆମେ ପଳଉଛୁ କାହିଁକିନା ଆଉ ଷୋଳ ଗମ୍ହରା ଦେଖେଇ ହେଲାନି। ଆଉ କେବେ ଆସିଲେ ନିହାତି ଆପଣଙ୍କୁ ବୁଲେଇକି ଦେଖେଇବି। ବୋଉ ଆଉ ଆମ ପିଲା ବୋଉ ତାଙ୍କ ଦେହ ଖରାପ, ସେଥିପାଇଁ ସେମାନେ ଆଉ ଦେଖା କରିପାରିବେନି, ଉପରକୁ ଯାଇପାରିବେନି।